ଜୟ ଜଗନ୍ନାଥ। ମୁଁ ଗୁଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ଆଜିର ପବିତ୍ର ଦୋଳ ପୂର୍ଣ୍ଣିମା ଆଉ ମୀନ ସଂକ୍ରାନ୍ତିରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ସକାଳୁ ସକାଳୁ ଉଠିକି ମୁଁ ଏବେ ଠାକୁର ପୂଜା କରିସାରିଲିଣି, ଗାଧୁଆ ପାଧୁଆ ସାରିକି। ତ ଏବେ ମୁଁ ମନ୍ଦିର ବାହାରିଛି, ମନ୍ଦିରରେ ମହାଦେବଙ୍କ ମନ୍ଦିର ବାହାରିଛି ପୂଜା କରିବା ପାଇଁ। ତ ବହୁତ ଦିନ ହେଲାଣି ଭିଡ଼ିଓ ବି ଆସିପାରୁନଥିଲା, କାରଣ ଏକ୍ଜାମ୍ ଅଛି, ଲାଷ୍ଟ ସେମିଷ୍ଟାର, ସିକ୍ସ ସେମିଷ୍ଟାର ଅଛି ଆମର। ତ ପଢ଼ାପଢ଼ି ଟିକେ ଚାଲିଛି ଆଉ ତ ସେଥିପାଇଁ ଭିଡ଼ିଓ ବି ଠିକ୍ସେ ବନେଇ ପାରୁନଥିଲି। ଏଡ଼ିଟ୍ ତ କରିହେବନି, ଭିଡ଼ିଓ ବନେଇକି ଲାଭ କ'ଣ? ତ ଆଜି ଯେହେତୁ ଦୋଳ ପୂର୍ଣ୍ଣିମା ଅଛି, ଭାବିଲି କି ଟିକେ ଭିଡ଼ିଓ ବନେଇଦେବି ବୋଲିଆ। ଆଉ ରାତିରେ ବି ଆମର ବାବା ଆଖଣ୍ଡଳମଣି ମନ୍ଦିରଙ୍କର ଦୋଳ ହିଁ ବାହାରିବ, ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖିବେ। ତ ଏବେ ମୁଁ ଚାଲିଲି ମନ୍ଦିର, ବାବାଙ୍କ ପାଖରେ ଆଜି ସଂକ୍ରାନ୍ତିରେ ପୂଜା କରିବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ ସବୁ କ'ଣ ହେଉଛି ଦେଖିପାରିବେ। ତ ଗାଇଜ୍, ବାବାଙ୍କର ବି ଦର୍ଶନ କରିଦେଲି ଆଉ ପୂଜାପୂଜି ବି ସବୁ କରିଦେଲି। ଆଉ ତ ଆପଣମାନେ ପଛପଟେ ଦେଖିପାରୁଥିବେ, ଦୋଳ ବି ସଜା ହେଇକି ଅଛି ରାତି ପାଇଁ ବାବା ଠାକୁରଙ୍କର ବୁଲିବା ପାଇଁ ଦୋଳ ପୂର୍ଣ୍ଣିମାରେ। ଆଉ ଗଳି ବେଶୀ ନଥିଲା, ବାବାଙ୍କ ଭଲରେ ଭଲରେ ବି ଦର୍ଶନ ହେଇଗଲା। ମନ୍ଦିରରୁ ଆସିଲା ପରେ ଖିଆପିଆ ସାରିକି ମୁଁ ଟିକେ ଶୋଇପଡ଼ିଥିଲି, ଦେହ ଭଲ ଲାଗୁନଥିଲା। ଆଉ ଏଇନେ ଟାଇମ୍ ହେଇଗଲାଣି 4:30 ପାଖାପାଖି। ଯେହେତୁ ରାତିରେ ଆମର ଦୋଳ ବାହାରିବେ, ଆଉ ସେଥିପାଇଁ ଆମେ ଯାଉଛୁ ଏବେ ସୁଲୁ, ମୁଁ, ଅଭି କୁଆଡ଼େ ଆମ୍ବ ତୋଳିବା ପାଇଁ ଯାଉଛୁ। ତ ଆମ୍ବ ନେଇକି ଏବେ ଯାଉଛୁ ମନ୍ଦିରକୁ, ଆଉ ମନ୍ଦିରରେ ଦେଇ ଦେଇକି ଦୋଳରେ ସେଇଠି ବନ୍ଧା ହେବ ସବୁ ଆମ୍ବ। ତ ଆଗକୁ ସବୁ କ'ଣ କ'ଣ ହେଉଛି ଆପଣମାନେ ସବୁ ଦେଖିପାରିବେ, ତ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ। ତ ମନ୍ଦିରରେ ସବୁ ଏବେ ଦୋଳ ସଜାସଜି ସବୁ ଚାଲିଛି, ଦୋଳ ପାଇଁ ସବୁ ବନ୍ଧାବନ୍ଧି କରୁଛନ୍ତି। ଆଉ ଠାକୁର ବି ଭିତରେ ବସିଗଲେଣି। ତ ଗାଇଜ୍, ବାବାଙ୍କ ଦୋଳଯାତ୍ରା ସରିଲା ଆଉ ଘରକୁ ଆଇଲା ବେଳକୁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ମୁଁ ମନ୍ଦିରରୁ ଭିଡ଼ିଓଟା ଟିକେ କରିପାରିଲିନି। ଆମର ଆଜି ଏଠି ବି ଉପର ବସ୍ତରେ ଆଜି ଗୋଟେ ଜାଗାରେ ଆମର ଏଠି ଠାକୁର ବି ଆଜି ଜମାଣ ହେବାର ଅଛି। ତ ଯଦି ସେଠିକି ଯିବି, ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓ ଦେଖେଇବି। ଆଉ ସେଠି ବହୁତ ବଡ଼ ବଡ଼ ବି ଡିଜେ ଆସୁଛି, ତ ଆପଣମାନେ ସବୁ ଭିଡ଼ିଓରେ ରୁହନ୍ତୁ। ତ ଯଦି ଯିବି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ସାଙ୍ଗମାନେ, ଆଖଣ୍ଡଳମଣି ମନ୍ଦିରରୁ ଦୋଳଯାତ୍ରା ସବୁ ସରିଲା, ପ୍ରସାଦ ଖାଇକି ଆମେ ଏବେ ଘରକୁ ଆସିଗଲୁ। ଆଉ ଆପଣମାନଙ୍କୁ ଆଉ ଟିକେ ପରେ ସବୁ କହୁଥିଲି କି ଉପର ବସ୍ତରେ କେଦାରେଶ୍ୱର ଠାକୁରଙ୍କ ପାଖରେ ଆଜି ଜମାଣ ଅଛି, ସେଠି ବି ଠାକୁର ଆଜି ତାଙ୍କର ଦୋଳ ପୂର୍ଣ୍ଣିମାରେ ବାହାରିବେ। ତ ଆମେମାନେ ସବୁ ରେଡ଼ି ହେଇଯାଇଛୁ ଏବେ ଯିବା ପାଇଁ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସେଠିକି ତ ଗଲେ ବହୁତ ମଜା ହେବ, କାରଣ ବହୁତ ଲୋକ ବି ଆସିଥିବେ ଆଉ ଡିଜେ ଫିଜେ ସବୁ ଆସିଛି। ଆପଣମାନେ ଭିଡ଼ିଓରେ ପୁରା ବଢ଼ିଆ ସେ ଏନ୍ଜୟ କରିବେ। ତ ଗାଇଜ୍, ଆମେ ଆସିକି ଏବେ ଉପରବସ୍ତ ଭୀମପୁରରେ ପହଞ୍ଚି ଗଲୁଣି। ଆଉ ଆପଣମାନେ ଭିଡ଼ିଓ ଆଗକୁ ଆଗକୁ ଦେଖିବେ ସବୁ କ'ଣ ହେଉଛି। ତ ଯିବା ଏବେ ଭିତରକୁ, ଆଉ ବହୁତ ଡିଜେ ବି ଆସିଗଲାଣି ଏଠି। ଆପଣମାନଙ୍କୁ ଆଗକୁ ଆଗକୁ ନଉଛି, ସବୁ କ'ଣ ହେଉଛି ଆପଣମାନେ ସବୁ ଦେଖିପାରିବେ।
କାଲି ମେଳନ ଦେଖି ଆସିଲା ବେଳକୁ ଭୋର 3ଟା ହେଇଗଲା। ତ ନିଦ ବହୁତ ଜୋର ଲାଗୁଥିଲା, ଆଉ ଭିଡ଼ିଓ ବନେଇ ପାରିଲିନି। ତ ଆପଣମାନେ କାଲି ଯାହା ଭିଡ଼ିଓରେ ସବୁ ଦେଖିଲେ, ସବୁ କେଡ଼େ କେଡ଼େ ଡିଜେ ଦେଖିଲେ, ତାପରେ ଦୋଳ ବି ଯାହା ଦେଖିଲେ, ସବୁ କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗିଲା ସବୁ। ତ ହଉ, ତ ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।